ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ କ'ଣ ତଥ୍ୟ ଦେଉଛନ୍ତି। ଆସୁ ନଜର ପକାଇବା ଜିଲ୍ଲା ରିପୋର୍ଟରରେ।
ନିଜ ପାଖରେ ନିଜ ଦେଶର ପାସପୋର୍ଟ ନଥିବାରୁ ଫେରିପାରୁନାହାନ୍ତି ସକିଲ, ଯାହାଫଳରେ ଗତ 2 ବର୍ଷ ଧରି ଯାଜପୁର ଜିଲ୍ଲାର ରଗଡ଼ି ସବଜେଲରେ ବାରଣ୍ଡାରେ ଦିନ କାଟୁଛନ୍ତି ଏବଂ ତାଙ୍କ ପରିବାର ଲୋକେ ବାଂଲାଦେଶରୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ମଧ୍ୟ ନିବେଦନ କରୁଛନ୍ତି। ବାଂଲାଦେଶରୁ କୌଣସି ପ୍ରକାରେ ଭାରତକୁ ଆସିବା ପରେ ଯାଜପୁର ଜିଲ୍ଲାର ପାଣିକୋଇଲି ଅଞ୍ଚଳରେ ସେ ଧରା ପଡ଼ିଥିଲେ। ପାଖାପାଖି 3 ବର୍ଷ ସଜା କାଟିଥିଲେ। ଯେହେତୁ ତାଙ୍କ ପାଖରେ କୌଣସି ପାସପୋର୍ଟ ନଥିଲା, ଏହି ଅଭିଯୋଗରେ ତାଙ୍କୁ 3 ବର୍ଷ କାଳ ଦଣ୍ଡ ଦିଆଯାଇଥିଲା ଏବଂ ଏହାପରେ ତାଙ୍କ ପାଖରେ ପାସପୋର୍ଟ ନଥିବାରୁ ଏବେ ମଧ୍ୟ ସେ ଫେରି ଯାଇପାରୁନାହାନ୍ତି। ପରିବାର ଲୋକେ ଭାରତ ସରକାର ଓ ବାଂଲାଦେଶ ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମୁକ୍ତି ପାଇଁ କୌଣସି ବାଟ ଫିଟିନି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ପରେ ଏବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସକିଲଙ୍କ ବିଷୟରେ ବାଂଲାଦେଶର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ତାଙ୍କୁ ପାସପୋର୍ଟ ପାଇଁ ଅନୁମତି ଆସିଲା ପରେ ତାଙ୍କୁ ଛଡ଼ାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟରେ ସକିଲଙ୍କ ବାଟକୁ ଚାହିଁ ବସିଛନ୍ତି ତାଙ୍କର ରୋଗିଣା ମା ଏବଂ ସକିଲଙ୍କୁ ଆଇନଗତ ସହାୟତା କରୁଛନ୍ତି ବ୍ୟାସନଗର ଅଞ୍ଚଳର ଯୁବ ଆଇନଜୀବୀ। ଏଭଳି ପରିସ୍ଥିତିରେ ସମସ୍ତଙ୍କର ଅପେକ୍ଷା ରହିଛି ସକିଲ କେବେ ନିଜ ଦେଶ ବାଂଲାଦେଶକୁ ଫେରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅପେରା ପରିବେଷଣକୁ ଏସ୍ଆର୍ସି ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଏବେ ଯାତ୍ରା କଳାକାରଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଯେଉଁମାନେ କଳାକାର ରହିଲେ, ସେମାନଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଖେଳିଯାଇଛି। ତେବେ ଖୋଲା ମଞ୍ଚରେ 2000 ଲୋକଙ୍କୁ ଅନୁମତି ମିଳିଛି, ଯାହାକୁ ନେଇ ଯାତ୍ରା କଳାକାରଙ୍କ ମଧ୍ୟରେ ବେଶ ଖୁସି ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ଏବେ ନିଜେ ମଞ୍ଚକୁ ଫେରି ପାଇଛନ୍ତି ଯାତ୍ରା କଳାକାର। ଅନ୍ୟପଟରେ ଅର୍କେଷ୍ଟ୍ରା ପାର୍ଟି କଥା କହିବା ବା ଯେଉଁମାନେ କଳାକାର ରହିଲେ, ସେମାନଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଖେଳିଯାଇଛି। କରୋନା କଟକଣା ପାଇଁ ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ମେଲୋଡ଼ି ପ୍ରୋଗ୍ରାମ କଥା କହିବା ବା ଅପେରା ପରିବେଷଣ କଥା କହିବା, ଏଗୁଡ଼ିକ ସବୁ ବନ୍ଦ ରହିଥିଲା। ତେବେ ଆଜି ଏସ୍ଆର୍ସିଙ୍କ ପକ୍ଷରୁ ଯେତେବେଳେ ଅନୁମତି ମିଳିଛି, ନିଶ୍ଚିତ ଭାବରେ କଳାକାରମାନଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଦୀର୍ଘ ଦିନ ବ୍ୟବଧାନ ପରେ କଳାକାରମାନେ ନିଜ ମଞ୍ଚକୁ ଫେରି ପାଇଛନ୍ତି। ଯେତେବେଳେ କରୋନା କଟକଣା ଲାଗି ରହିଥିଲା, ନିଜ ପରିବାର ପୋଷଣ କରିବା ପାଇଁ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଓଡ଼ିଶାରେ ଲକ୍ଷାଧିକ କଳାକାର, ଅପେରା କଳାକାର କଥା କହିବା ବା ଅର୍କେଷ୍ଟ୍ରା କଳାକାର କଥା କହିବା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କଳାକାରମାନେ ପରିବେଷଣ କରନ୍ତି, ବର୍ତ୍ତମାନ ସେମାନେ ଯେହେତୁ ତାଙ୍କ କୂଳ ବ୍ୟବସାୟକୁ ଫେରି ପାଇଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ କୃତଜ୍ଞତା ଜଣାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଛନ୍ତି ଓଡ଼ିଶା ପିସିସି ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର ଏବଂ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ପହଞ୍ଚିଛନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରାଲିରେ ମଧ୍ୟ ଜନସାଧାରଣଙ୍କ ସହିତ ସାମିଲ ହୋଇ ଏକ ସଭାରେ ମଧ୍ୟ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ। ଜଳେଶ୍ୱରରେ କିଷାନ ବିଜୟ ଦିବସ ପାଳିତ ହେବା ସହିତ ଏକ ଜନଜାଗରଣ ରାଲି ମଧ୍ୟ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏ ଚେଲ୍ଲା କୁମାର। କେନ୍ଦ୍ର ସରକାରଙ୍କର ଯେଉଁ କୃଷି ମାରଣ ନୀତି ଫଳରେ ଯେଉଁ 3ଟି କୃଷି କଳା ଆଇନକୁ ସେ ନିଷିଦ୍ଧ କଲେ, ତା ବିଷୟରେ ମଧ୍ୟ ସେ କେନ୍ଦ୍ର ସରକାର ଉପରେ ବର୍ଷିଲେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ମମିତା ମେହେର ହତ୍ୟା ଘଟଣା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ଏହାଛଡ଼ା ଜଳେଶ୍ୱରରେ ଯେଉଁ କୃଷକ ଆତ୍ମହତ୍ୟା ସହିତ ଜଳେଶ୍ୱର ବାଲେଶ୍ୱର ଜିଲ୍ଲାରେ କେମିତି ଭାବରେ କଂଗ୍ରେସର ପୁନରୁତ୍ଥାନ ହୋଇପାରିବ, ଆଗାମୀ ନିର୍ବାଚନରେ କଂଗ୍ରେସ କେମିତି ଆଗକୁ ଯିବ ଏବଂ ଓଡ଼ିଶାରେ କେମିତି ସରକାର ଗଢ଼ିବ, ସେ ବାବଦରେ ମଧ୍ୟ ଜନସାଧାରଣଙ୍କୁ ସେ ଉଦ୍ବୋଧିତ କରିଥିଲେ। ଏହି ସଭାରେ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ତେବେ କଂଗ୍ରେସର ଏହା ପଞ୍ଚାୟତ ନିର୍ବାଚନର ଏକ ଭିତ୍ତିଭୂମି ବୋଲି ଯାହା ଦେଖିବାକୁ ମିଳୁଛି।
ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଦେଖାଗଲାଣି ପ୍ରତିକ୍ରିୟା। ଅନ୍ୟପକ୍ଷରେ ଏନେଇ ଲୋକମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଆସି ନିଜର ଅଭିଯୋଗ ଜଣାଉଥିବା ବେଳେ ଏହା ଲୋକମାନଙ୍କୁ ବେଶ ବାଧିଥିବା ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ତେବେ ପୂର୍ବ ହୋଲ୍ଡିଂ ଟ୍ୟାକ୍ସ ଅପେକ୍ଷା ଚଳିତ ହୋଲ୍ଡିଂ ଟ୍ୟାକ୍ସ 4 ଗୁଣ ବୃଦ୍ଧି ପାଇଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନସାଧାରଣ। ଅନ୍ୟପକ୍ଷରେ କରୋନା ଯୋଗୁଁ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏ ବିଦ୍ୟୁତ ମ୍ୟୁନିସିପାଲିଟି କାହିଁକି ପକାଇଛି, ତାହାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଏନେଇ ସ୍ଥାନୀୟ ବିଧାୟକ ତଥା କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ହୋଲ୍ଡିଂ ଟ୍ୟାକ୍ସ ଲାଗୁ କରାଯିବନି ବୋଲି ମଧ୍ୟ ସ୍ପଷ୍ଟୀକରଣ ଦେଇଥିବା ବେଳେ ଏହାକୁ ନେଇ ମଧ୍ୟ ଲୋକମାନେ ବିଶ୍ୱାସକୁ ନେଉନାହାନ୍ତି। ଅନ୍ୟପକ୍ଷରେ ଆଗାମୀ ଦିନରେ ଏ ଯଦି ହୋଲ୍ଡିଂ ଟ୍ୟାକ୍ସ ଲାଗୁ କରାଯାଏ, ତେବେ ଆଗକୁ ଆନ୍ଦୋଳନ ରୂପ ନେବ ବୋଲି ମଧ୍ୟ ସେମାନେ ପ୍ରକାଶ କଲେଣି। ଅନ୍ୟପକ୍ଷରେ ଏହାକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବା ବେଳେ ଅନ୍ୟପକ୍ଷରେ ଏ ନେଇ ମ୍ୟୁନିସିପାଲିଟି ଅଧିକାରୀ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ଦେଉନାହାନ୍ତି। ଏହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଆଗାମୀ ଦିନରେ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ଏନେଇ ଲୋକମାନଙ୍କ ପ୍ରତିକ୍ରିୟା ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ତେବେ ଆଗକୁ ଦେଖାଯାଉ ଏ ହୋଲ୍ଡିଂ ଟ୍ୟାକ୍ସ ଲାଗୁ ହେଉଛି ନା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ହେଉଛି।
ଓଡ଼ିଶା ଶକ୍ତି ବିଭାଗ ଦ୍ୱାରା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ବିଦ୍ୟୁତ ସବଷ୍ଟେସନ ଠାରେ ନିରାପଦ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରିକି ଯେଉଁ ବିଦ୍ୟୁତ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନେ ବହୁ ସମୟର ଅଘଟଣର ଘଟୁଛି, ଯାହାଫଳରେ ସେମାନଙ୍କ ଜୀବନ ବି ହରାଉଛନ୍ତି। ଏହି କର୍ମଚାରୀମାନେ କିଭଳି ନିରାପଦ ଭାବେ ନିଜକୁ କାମ କରିବା ସହିତ ଅନ୍ୟମାନଙ୍କ କର୍ମଚାରୀଙ୍କୁ ସୁରକ୍ଷା ଦେବେ, ସେହି ବିଷୟରେ ତାକୁ ସଚେତନ କରାଯାଇଥିଲା। ଓଡ଼ିଶା ଶକ୍ତି ବିଭାଗର ଅଫିସର ଚନ୍ଦନ ପ୍ରସାଦ କରଙ୍କ ତତ୍ତ୍ୱାବଧାନରେ ସେ ବାଲିଖଣ୍ଡ ସବଷ୍ଟେସନର ଜେଇ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିର ସମସ୍ତ ଲାଇନମ୍ୟାନ୍ ଓ ଅନ୍ୟ କର୍ମଚାରୀମାନଙ୍କୁ କିଭଳି ନୂତନ ପ୍ରଣାଳୀରେ ବିଦ୍ୟୁତ କାର୍ଯ୍ୟ କରିବେ, ନିଜ ଜୀବନ ରକ୍ଷା କରିପାରିବେ, ଏହି ବିଷୟରେ ସଚେତନ କରାଯାଇଥିଲା। ଅନ୍ୟପଟେ ଯଦି ସାଧାରଣ ସ୍ଥାନରେ କିଛି ବିଦ୍ୟୁତ ଅଘଟଣ ହୁଏ, ତାହେଲେ ଜନସାଧାରଣଙ୍କୁ କିଭଳି ସୁରକ୍ଷା ଦେବେ ସେ ବିଷୟରେ ମଧ୍ୟ ବି ତାଙ୍କୁ ସଚେତନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଏହିଭଳି ସ୍ୱାସ୍ଥ୍ୟ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କର ଜନହାନିକୁ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ସମସ୍ତେ ପ୍ରଶଂସା କରିଥିଲେ। ଓ ଯେ ବାଲିଖଣ୍ଡ ସବଷ୍ଟେସନରେ ଯେଉଁ ଉପସ୍ଥିତ ଥିବା ସମସ୍ତ କର୍ମଚାରୀମାନେ ମଧ୍ୟ ଏହିଭଳି ଓଡ଼ିଶା ଦ୍ୱାରା ତାଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଥିଲା, ସେମାନେ ଆଗାମୀ ଦିନ ନିଶ୍ଚିତ ଉପକାର ପାଇବେ ବୋଲି ଜଣାଇଥିଲେ। ଏହିଭଳି କାର୍ଯ୍ୟକ୍ରମ ଓଡ଼ିଶା ଶକ୍ତି ବିଭାଗର ଦ୍ୱାରା ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟରେ ତାଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଜି ବିଭିନ୍ନ ଦାବି ନେଇ ବୌଦ୍ଧ କନ୍ଧମାଳ ଜିଲ୍ଲାର ସମବାୟ ସମିତିର ସମ୍ପାଦକ ତଥା ଅନ୍ୟ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ସରକାର ସମାନ କାମକୁ ସମାନ ଦରମା ସହିତ ଯେଉଁ ସପ୍ତମ ବେତନ କମିଶନରେ ସମସ୍ତଙ୍କୁ ସରକାର ଦରମା ଆକାରରେ ଯେଉଁ ଦେଇଛନ୍ତି, ବର୍ଦ୍ଧିତ ଦରମା ଦେଇଛନ୍ତି, ତା ଲ୍ୟାମ୍ପସ୍ କର୍ମଚାରୀମାନଙ୍କୁ ମିଳିପାରୁନାହିଁ। ଏପରିକି ତାଙ୍କର ଦୈନନ୍ଦିନ ଯେଉଁ ମଜୁରୀ ସରକାର କରିଛନ୍ତି, ତାଠୁ ବି କମ୍ ଦରମା ସେମାନେ ପାଉଛନ୍ତି, ଯାହାକୁ ନେଇ ଦୀର୍ଘଦିନ ଧରି ସେ ଅସନ୍ତୋଷ ରହିଥିଲା ବେଳେ ଆଜି ସେଇ ଅସନ୍ତୋଷରୁ ସେ ଆଜି ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ଆମକୁ ସପ୍ତମ ବେତନ କମିଶନ ଯେଉଁ ଦରମା ସରକାର ଫିକ୍ସ କରିଛନ୍ତି, ସେଇ ଆକାରରେ ଦରମା ଦେବା ସହିତ ଦିଆଯାଉ ଏବଂ ତା ସହିତ କୋଭିଡ଼ ସମୟରେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, କୋଭିଡ଼ ଯୋଦ୍ଧା ଘୋଷଣା କରିଦେଇ ତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶି ମଧ୍ୟ ଦେବାକୁ ସେମାନେ ଦାବି କରିଛନ୍ତି। ଖାଲି କନ୍ଧମାଳ ଜିଲ୍ଲା ନୁହଁ, ଏହାର ବୌଦ୍ଧ ଜିଲ୍ଲାର କର୍ମଚାରୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଯେହେତୁ ବୌଦ୍ଧ କନ୍ଧମାଳ ସମବାୟ ସମିତି ମିଳିତ ଭାବେ ରହିଛନ୍ତି, ତେଣୁ ଏଇ ଦୁଇ ଜିଲ୍ଲାର କର୍ମଚାରୀମାନେ ଆଜି ଏହିସବୁ ଦାବି ନେଇ ଧାରଣାରେ ବସିଛନ୍ତି।
ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆନନ୍ଦପୁର ବ୍ଲକ ବେଲଭାଳିଠାରେ ମାନ୍ୟବର ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକମାନଙ୍କୁ ବାଣ୍ଟିଛନ୍ତି। ଏଥିସହ ଏହି ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ଯେଉଁ ଗରିବ ଲୋକମାନେ କି ରୋଗୀ ସେବା, ଡାକ୍ତର ସେବା ଏବଂ ମେଡ଼ିକାଲ ସେବା ପାଇପାରୁନଥିଲେ, ସେମାନେ ନିଶ୍ଚିତ ଭାବରେ ଏହି କାର୍ଡ଼କୁ ଉପଯୋଗ କରି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯାହାକୁ ନେଇ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ କି ଗରିବ ଲୋକମାନେ ସବୁବେଳେ ଏହି ସ୍ୱାସ୍ଥ୍ୟଗତ ସେବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ବିଭିନ୍ନ ସମୟରେ ଏହି ବହୁମୂଲ୍ୟ ଜୀବନ ଚାଲିଯାଉଛି। ସେଥିପାଇଁ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନଙ୍କୁ ସାମିଲ କରି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ଓଡ଼ିଶାରେ ଥିବା ବିଭିନ୍ନ ବେସରକାରୀ ଏବଂ ସରକାରୀ ମେଡ଼ିକାଲକୁ ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଏହି ଗରିବ ଲୋକମାନେ ଏହି କାର୍ଡ଼କୁ ଉପଯୋଗ କରି ଏହି ସ୍ୱାସ୍ଥ୍ୟ ସେବା ସେମାନେ ପାଇପାରିବେ, ଯାହାଫଳରେ ଏହି।